ଦେଶରେ ଲାଗୁ ହେଲା ୱାକଫ ଆଇନ ପ୍ରତ୍ୟାହାର ଦାବିରେ କିନ୍ତୁ ଜାରି ରହିଛି ଆନ୍ଦୋଳନ। ପଶ୍ଚିମବଙ୍ଗରେ ସ୍ଥିତି ଅଣାୟତ୍ତ। ମୁର୍ଶିଦାବାଦ ଜିଲ୍ଲା ରଘୁନାଥଗଞ୍ଜର ଉମରପୁରରେ ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମୁହାଁମୁହିଁ। ଇଟା ପଥର ମାଡ଼ ସହ 3 ପୋଲିସ ଗାଡ଼ି ପୋଡ଼ି, ଲାଠିଚାର୍ଜ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଜାଙ୍ଗିପୁର ପୋଲିସ ଜିଲ୍ଲାରେ ଫୋର୍ସ ମୁତୟନ। ଅହମ୍ମଦାବାଦରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ସିଡବ୍ଲ୍ୟୁସି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଗୁଜରାଟ ସମେତ 6 ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ପ୍ରସ୍ତୁତି। 2000ରୁ ଅଧିକ ନେତା ଓ କର୍ମୀ ସାମିଲ। ବିଜେପିର ସାମ୍ପ୍ରଦାୟିକ ରାଜନୀତିକୁ ବିରୋଧ। ନିଟ୍ ୟୁଜି 2024 ପେପର ଲିକ୍ ମାମଲାର ଅବସାନ। ବିଚାର ବିଭାଗୀୟ ଓ ଆଇନଗତ ତର୍ଜମା ପରେ ଅନ୍ତ ଘଟାଇଲେ ସୁପ୍ରିମକୋର୍ଟ। ବିଶେଷଜ୍ଞ କମିଟି ପକ୍ଷରୁ ନିର୍ଦ୍ଧାରିତ ସମସ୍ତ ପ୍ରସ୍ତାବ ମାନିବା ନେଇ ପ୍ରତିଶ୍ରୁତି ଦେଲେ କେନ୍ଦ୍ର ସରକାର। ଗତବର୍ଷ ପରୀକ୍ଷା ଦେଇଥିଲେ 23 ଲକ୍ଷ ପ୍ରାର୍ଥୀ। ରଦ୍ଦ ଲାଗି ହୋଇଥିବା ଆବେଦନକୁ ଅଗ୍ରାହ୍ୟ କରିଥିଲେ ଅଦାଲତ। ରାଜ୍ୟପାଳଙ୍କ ମନମାନି ନେଇ ବର୍ଷିଲେ ସୁପ୍ରିମକୋର୍ଟ। ବିଧାନସଭାରେ ଗୃହୀତ ବିଲ୍କୁ ମନଇଚ୍ଛା ପକାଇ ପାରିବେନି ଗଭର୍ଣ୍ଣର। ସମ୍ବିଧାନର ଧାରା 200 ମାନିବା ସହ 3 ମାସ ଭିତରେ ବିଲ୍ ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ। 10ଟି ବିଲ୍ ପକାଇ ରଖିଥିବାରୁ ତାମିଲନାଡୁ ରାଜ୍ୟପାଳଙ୍କ ଉପରେ ଉତ୍କ୍ଷିପ୍ତ ସର୍ବୋଚ୍ଚ ଅଦାଲତ। 25,000 ଶିକ୍ଷକ ଓ ଅଣଶିକ୍ଷକଙ୍କ ନିଯୁକ୍ତି ରଦ୍ଦ ପ୍ରସଙ୍ଗ ପଶ୍ଚିମବଙ୍ଗ ସରକାରଙ୍କୁ ଆଶ୍ୱସ୍ତି। ମାମଲାର ସିବିଆଇ ତଦନ୍ତ ନେଇ କଲିକତା ହାଇକୋର୍ଟ ରାୟକୁ ରଦ୍ଦ କଲେ ସୁପ୍ରିମକୋର୍ଟ। 2016ରେ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗ ପକ୍ଷରୁ ହୋଇଥିବା ନିଯୁକ୍ତି ନେଇ ଆସିଥିଲା ଅନିୟମିତତା ଅଭିଯୋଗ। ଖୁବ୍ ଶୀଘ୍ର ଅନ୍ତ ହୋଇପାରେ ଗାଜା ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ସହ ସଫଳ ଆଲୋଚନା। ପଣବନ୍ଦୀ ମୁକ୍ତିକୁ ଫୋକସ୍। ଅସ୍ତ୍ରବିରତି ପ୍ରସଙ୍ଗର ଫ୍ରାନ୍ସ, ଇଜିପ୍ଟ, ଜୋର୍ଡାନ ରାଷ୍ଟ୍ରମୁଖ୍ୟଙ୍କ ସହିତ ଟ୍ରମ୍ପ ବି କରିଥିଲେ କଥାବାର୍ତ୍ତା। ତେବେ 2023 ଅକ୍ଟୋବରରୁ ଚାଲିଛି ଯୁଦ୍ଧ। ଜେନେଟିକ୍ ଇଞ୍ଜିନିୟରିଂର କରିସ୍ମା। 12,000 ବର୍ଷ ତଳେ ବିଲୁପ୍ତ ଭୟଙ୍କର ଗଧିଆର ପୁନର୍ଜନ୍ମ। କୋଲାସାଲ ବାୟୋସାଇନ୍ସର ଐତିହାସିକ ସଫଳତା। 13,000 ବର୍ଷ ତଳର ଦାନ୍ତ ଏବଂ 72,000 ବର୍ଷ ପୁରାତନ ଖପୁରୀରୁ ସଂଗ୍ରହ ହୋଇଥିଲା ଡିଏନ୍ଏ। କ୍ଲୋନିଂ, ଜିନ୍ ଏଡିଟିଂ ଓ ସରୋଗସି ଜରିଆରେ 3 ଛୁଆ ଉଲି ମାମତ ସୃଷ୍ଟି ଲାଗି ମସ୍କ ଆହ୍ୱାନ।